ତାରିଖରେ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହିତ ରାଜ୍ୟର 23ଟି ଜିଲ୍ଲାକୁ ୟେଲୋ ଓ୍ବାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗତକାଲି ପାଖାପାଖି 17.3 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 9.2 ମିଲିମିଟର ତୁଳନାରେ 88% ଅଧିକ ରହିଛି। ମୌସୁମୀ ସକ୍ରିୟ ହେବା କାରଣରୁ ଆସନ୍ତା 25 ତାରିଖ ଯାଏଁ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ସକ୍ରିୟ ହେଉଛି ମୌସୁମୀ, ଫଳରେ ଆସନ୍ତା 24 ତାରିଖରେ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହିତ ରାଜ୍ୟର 23ଟି ଜିଲ୍ଲାକୁ ୟେଲୋ ଓ୍ବାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗତକାଲି ପାଖାପାଖି 17.3 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 9.2 ମିଲିମିଟର ତୁଳନାରେ 88% ଅଧିକ ରହିଛି। ମୌସୁମୀ ପ୍ରକ୍ରିୟା ସକ୍ରିୟ ହେବା କାରଣରୁ 25 ତାରିଖ ଯାଏଁ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ ଦେଖାଦେଉଛି ପ୍ରାକ୍ ମୌସୁମୀ ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ବେଳେ କିଛି ସ୍ଥାନରେ ଅଳ୍ପ ଅଳ୍ପ ବର୍ଷା ହେଉଛି। ଧୀରେ ଧୀରେ ସକ୍ରିୟ ହେଉଛି ମୌସୁମୀ। ଫଳରେ ଆସନ୍ତା 24 ତାରିଖରେ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଏହା ସହିତ ରାଜ୍ୟର 23ଟି ଜିଲ୍ଲାକୁ ୟେଲୋ ଓ୍ବାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଗତକାଲି ପାଖାପାଖି 17.3 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 9.2 ମିଲିମିଟର ତୁଳନାରେ 88% ଅଧିକ ରହିଛି। ମୌସୁମୀ ସକ୍ରିୟ ହେବା କାରଣରୁ ଆସନ୍ତା 25 ତାରିଖ ଯାଏଁ ରାଜ୍ୟରେ ସ୍ଥାନେ ସ୍ଥାନେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାକ୍ ମୌସୁମୀ କାରଣରୁ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବା ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ପାଣିପାଗ ନେଇ ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି ଆମେ ଏବେକାର ଫୋରକାଷ୍ଟିଂ କହିବା, ଯାହା ପାଣିପାଗ ବିଭାଗ ପକ୍ଷରୁ 12:30ରେ ଆଗାମୀ 3 ଘଣ୍ଟା ପାଇଁ ଅପଡେଟ୍ ଆସିଛି ଯେ ଲାଇଟ୍ ଟୁ ମୋଡରେଟ୍ ରେନ୍, ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅନେକ ଜିଲ୍ଲାରେ ହେବାର ସମ୍ଭାବନା ରହିଛି ଏବଂ ଏଥିରେ ମଧ୍ୟ ଘଡ଼ଘଡ଼ି ବିଜୁଳି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ଗଜପତି, ନୟାଗଡ଼, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ପୁରୀ, ଭଦ୍ରକ, ଖୋର୍ଦ୍ଧା ଏବଂ କଟକ। ତା ସହିତ ଭୁବନେଶ୍ୱର, କଟକ ସହରରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ 12:30ରୁ ଯୋଉ ଫୋରକାଷ୍ଟିଂ କରାଯାଇଛି ତାହା 3:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଯେତେବେଳେ ଆମେ କହିପାରିବା ଫୋରକାଷ୍ଟିଂ ଆସିଯାଇଛି ପାଣିପାଗ ବିଭାଗ ପକ୍ଷରୁ, ବର୍ତ୍ତମାନ ଭୁବନେଶ୍ୱର ଆକାଶରେ କଳା ବାଦଲ ରହିଛି, ଘଡ଼ଘଡ଼ି ମଧ୍ୟ ଶୁଣିବାକୁ ମିଳୁଛି। ସମସ୍ତଙ୍କୁ ସତର୍କ କରିଦିଆଯାଇଛି ଯେ ଏଇ ଭିତରେ ସମସ୍ତେ ସଜାଗ ରହିବେ, କାରଣ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଏହା ହେଉଛି ମୌସୁମୀ ଜନିତ ବର୍ଷା ଯାହା ଆକଳନ କରାଯାଇଥିଲା। ଏବଂ ଏଇ ଯୋଉ ଫୋରକାଷ୍ଟିଂ ରହିଛି ଯଦି ଦେଖିବା ତାହେଲେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ହେଉଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରାୟ ରାଜ୍ୟର 18ରୁ 20ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାରିଖ ଅନୁସାରେ ଯଦି ଆମେ ଦେଖିବା ତାହେଲେ ଆଜି 22 ତାରିଖରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ। ଏଇଟା ହେଉଛି ହେଭି ରେନଫଲ୍, ଅର୍ଥାତ୍ ପ୍ରବଳ ବର୍ଷା ହେବାର ସମ୍ଭାବନା। ସେଇଭଳି ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ଯୋଉ ସମ୍ଭାବନା ରହୁଛି ସେଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ପୁରୀ, ଗଞ୍ଜାମ ଆଦିରେ ହେବାର ରହୁଛି। ଏଇଟା ହେଉଛି ଆଜିର, ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ। ସେଭଳି 23 ତାରିଖରେ ମଧ୍ୟ କିଛିଟା ସ୍ଥାନରେ ରାଜ୍ୟର କିଛିଟା ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଏହି ପରିସ୍ଥିତି ଆସନ୍ତା 26 ପର୍ଯ୍ୟନ୍ତ ଲାଗି ରହିବ। ଦେଖନ୍ତୁ, ଏଇଟା ଯେହେତୁ ମୌସୁମୀ ଜନିତ ବର୍ଷା ବିକ୍ଷିପ୍ତ ହେବ ଏବଂ ହେଉଛି ଆମେ କହିପାରିବା ମୂଷଳଧାରାରେ ନହେଲେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ସହିତ ଚାଷ କାମ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ଯଦିଓ ଯଥେଷ୍ଟ ମାତ୍ରାରେ ବର୍ଷା ହୋଇନାହିଁ, କିଛି ସୀମିତ ଅଞ୍ଚଳରେ ଯଥେଷ୍ଟ ପରିମାଣର ବର୍ଷା ହେଉଛି, ତେଣୁ ସେହି ଅନୁସାରେ ଚାଷ କାମ କରିବାକୁ ମଧ୍ୟ କୁହାଯାଇଛି। ପାଣିପାଗ ତାପମାତ୍ରା ଯଦି କଥା କହିବାକୁ ଯିବା ତାହେଲେ ହେଉଛି ରେନଫଲ୍ କଥା, କ୍ଷମା କରିବେ, ରେନଫଲ୍ କଥା ଯଦି କହିବା ତାହେଲେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରର ଖଇରା ଷ୍ଟେସନ ଅନ୍ତର୍ଗତ ରେ ସର୍ବାଧିକ ପରିମାଣର ବର୍ଷା ହେଇଛି, ଯାହା ହେଉଛି 105 ଦଶମିକ ମିଲିମିଟର ରହୁଛି ବା 105 ମିଲିମିଟର ରହୁଛି। ସେଭଳି ମୟୂରଭଞ୍ଜର ରାଇରଙ୍ଗପୁରରେ 48 ମିଲିମିଟର, ନୂଆପଡ଼ାର ଖଇରା ହେଉଛି ଖଡ଼ିଆଳରେ 42 ମିଲିମିଟର, ବରଗଡ଼ର ଟାଉନରେ 41 ମିଲିମିଟର, ସେହିଭଳି କେନ୍ଦୁଝର ଘସିପୁରାରେ 30 ମିଲିମିଟର, କୋରାପୁଟ ଲମତାପୁଟରେ 29 ମିଲିମିଟର, ମୟୂରଭଞ୍ଜରେ ବାଙ୍ଗିରିପୋଷିରେ ହେଉଛି 28 ମିଲିମିଟର ଏବଂ ବରଗଡ଼ରେ 26 ମିଲିମିଟର ବର୍ଷା ହୋଇଛି।
ନିଶ୍ଚିତ ଭାବେ ପ୍ରାକ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।